ମଗରମୁଣ୍ଡା ସାହିରେ ପାନୀୟ ଜଳ ସଙ୍କଟ, ଅଭିଯୋଗ କଲେ ବି କାମ ହେଉନାହିଁ। ବଣାଇ ବ୍ଲକ ଅନ୍ତର୍ଗତ ଗୋବିନ୍ଦପୁର ଗ୍ରାମର ମଗରମୁଣ୍ଡା ସାହିରେ ଦେଢ଼ ମାସ ହେବ ପାଇପ୍ ପାନୀୟ ଜଳର ସମସ୍ୟା ଦେଖିବାକୁ ମିଳିଛି। ଗ୍ରାମରେ ଥିବା ବସୁଧା ପାଇପ୍ ପାନୀୟ ଜଳ ଦୀର୍ଘ ଦେଢ଼ ମାସରୁ ଉର୍ଦ୍ଧ୍ୱ ହେବ ବନ୍ଦ ରହିଛି। ପାଇପ୍ରେ କିଛି ଜାମ୍ ହେଉ କିମ୍ବା ଯାନ୍ତ୍ରିକ ତ୍ରୁଟି ହେଉ, ପାଇପ୍ ପାଣି ଯୋଗାଣ ବନ୍ଦ ରହିଛି। ସେଠାରେ ଥିବା ନଳକୂପରୁ ହଳଦିଆ ପାଣି ବାହାରୁଥିବାରୁ ପିଇବା ଉପଯୋଗୀ ହୋଇପାରୁନାହିଁ।
ହେଲେ ଆମର ମଗରମୁଣ୍ଡା ହେଉଛି ନଳକୂଅଟା, ଆଉ ଆମର ସପ୍ଲାଇ ପାଣି ବି ଆସିବାର ନାହିଁ। ସପ୍ଲାଇ ପାଣି ଦେଢ଼ ମାସ ହେଇଗଲା। ପଢ଼ାରୁ ଆମେ କେତେ କଷ୍ଟରେ ହେନୁ, ଆଉ ନଳକୂଅ ପାଣି ବି ହେବାର ନାହିଁ। ଆଉ ନଳକୂଅ ତ ମାରିଲେ ଗେନ୍ଦ ପାଣି ବାହାରୁଛି। ଆମେ ଲେଡ଼ିସ୍ କେନ୍ଠୁ ଆଣିକିନା ଆଉ ଚଳିପାରିମୁ ପାଣି? ଆମର ତ ପରିବାରଟାକେ 5ଟା 6ଟା ଅଛୁ ଗୋଟେ ପରିବାରରେ, ହେଲେ ପାଣି ବୋହିବାଟା କଷ୍ଟ ଲାଗୁଛି ଆମକେ। ହେଲେ ଆମେ ଗୋବିନ୍ଦପୁର ନଳକୂଅକେ ଯିମୁ ପାଣି ଆଣି? ପାଖରେ ତ ନଳକୂଅ ଥାଇକିନା ଆଉ ସଜାଇ ଦେବାର ନାହିଁ ନଳକୂଅ। ପଞ୍ଚାୟତ ବି ଶୁଣିଲେ ନାହିଁ, ସରପଞ୍ଚ ବି ଶୁଣିଲେ ନାହିଁ, କେହି ଶୁଣିଲେ ନାହିଁ। ହେଲେ ଆମେ କେନ୍ ବ୍ୟବସ୍ଥା କରମୁ ଯେ ଆମକେ କରିଦିଅନ୍ତୁ ଅତି ଶୀଘ୍ର।
ଆପଣ ଏଥିପାଇଁ କାହାକୁ ଜଣେଇଥିଲେ?
ସରପଞ୍ଚକୁ।
ଗ୍ରାମବାସୀ ଏଥିନେଇ ନିର୍ବାହୀ ଅଧିକାରୀ ଓ ସରପଞ୍ଚଙ୍କୁ ଲିଖିତ ଅଭିଯୋଗ କରିଥିଲେ ହେଁ ଆଜି ପର୍ଯ୍ୟନ୍ତ ନା ନଳକୂପ ନା ବସୁଧା ପାଇପ୍ ପାନୀୟ ଜଳ ଯୋଗାଣ ପାଇପ୍ ମରାମତି ହେଲେ ନାହିଁ। ଏଥିନେଇ ସରପଞ୍ଚଙ୍କୁ ଯୋଗାଯୋଗ କରିବାରୁ ସେ ନଳକୂପ ମରାମତି ପାଇଁ ଯନ୍ତ୍ରାଂଶ ଯୋଗାଇ ଦେଇଛନ୍ତି ବୋଲି କହିଥିଲେ। ବର୍ତ୍ତମାନ ବର୍ଷା ଋତୁ ଚାଲୁଥିବାରୁ ନଦୀ, ନାଳ, କୂଅରୁ ପାନୀୟ ଜଳ ଆଣି ବ୍ୟବହାର କରିବା ସମ୍ଭବ ନୁହେଁ ବୋଲି ଗ୍ରାମର ମହିଳାମାନେ ପ୍ରକାଶ କରିଛନ୍ତି। ଉଚ୍ଚ କର୍ତ୍ତୃପକ୍ଷ ଏଥିପ୍ରତି ଦୃଷ୍ଟି ଦେଇ ପାନୀୟ ଜଳ ଯୋଗାଣ କରିବା ପାଇଁ ଗ୍ରାମବାସୀ ଦାବି କରିଛନ୍ତି।
ମୋର ବାସିନ୍ଦା ପୁଷ୍ପାଞ୍ଜଳି କିଷାନ, ଗୋବିନ୍ଦପୁର ମଗରମୁଣ୍ଡା। ଆମ ନଳକୂଅ ପାଇଁ ଅସୁବିଧା ହେଉଛି, ପାଣି ପାଉନୁ। ସପ୍ଲାଇ ପାଣି ଦେଢ଼ ମାସ ହେଲାନି ଛାଡ଼ୁନି, ଆଉ ନଳକୂପରେ ଗେନ୍ଦ ପାଣି ବାହାରୁଛି। 20-25 ଘର ଚଳୁଛୁ, ସେଠାରେ ପାଣି ନାହିଁ, ଅସୁବିଧା ହେଉଛି। ଗୋବିନ୍ଦପୁର ଯିବାକୁ ପାଣି ଆଣିବାକୁ ପଡ଼ୁଛି, ପିଇବା ପାଣି। ଆଉ ସେପଟେ ଗୋଟିଏ ନଳକୂଅ, ଏତେ ଲୋକ ପାଣି ଲାଗି ବହୁତ ଅସୁବିଧା ହେଉଛି। ଆଉ ପଞ୍ଚାୟତକୁ ଜଣେଇଥିଲୁ, ସରପଞ୍ଚକୁ ଜଣେଇଥିଲୁ, ହେଲେ କିଛି ସୁବିଧା କଲେନି। ହେଲେ କିଛି ସୁବିଧା ପାଇଁ ଆମକୁ ସହଯୋଗ କରନ୍ତୁ।
ବଣାଇରୁ ସୁରଜପତା ମହାନ୍ତିଙ୍କ ରିପୋର୍ଟ, ଓଡ଼ିଶା ହଲଚଲ।